ମୋର ଝିଅ ସଂଯୁକ୍ତା ମହଲ 5 ବର୍ଷ 17 ମସିହାରୁ ଆମକୁ ବହୁତ ହଇରାଣ କରୁଛି, ମୋ ବହୁତ ନିର୍ଯାତନା ଦଉଛି। ମୋ ପୁଅ ପୋଲିସରେ ଆଇଆରବିରେ ଚାକିରି କରିଛି କୋରାପୁଟରେ, ତାକୁ ପୁରା କେସ୍ ବାସରେ ପକେଇ ସବୁ ଥାନା କୋର୍ଟ କଚେରୀରେ କରିଛି, ରେପ୍ କେସ୍ ଦେଇଛି, ମର୍ଡର କରିବାକୁ ଇଏ କରିଛି। ସବୁ 5 ବର୍ଷ ହେଲା ବହୁତ ତକଲିଫ ହେଇକି। ଆଉ ଏବେ କଣ କରିଛି, ମୋ ବୋହୂ ଛୁଆଟାକୁ ନେଇକି ଆମେ କୋରାପୁଟରୁ ବଦଳି ହଉନି, ସେ ବିଜେଡିରେ ଅଛି ବୋଲି ବିଜେଡି ହାୱାରେ ସବୁ ଏମିତି କରୁଛି। ବୋହୂ ଯାଉଛି ରସୁଲଗଡ଼ ଛୁଆଙ୍କୁ ନେଇକି ପାଠ ସ୍କୁଲକୁ, ତାକୁ ଧମକା ଜମକା କରିକି ପୁଣି ଫେସବୁକରେ ଯୋଉ ଛାଡ଼ିଛି ଯେ ଅଶ୍ଳୀଳ ଭାଷାରେ ଝିଅ ନାଁରେ ଆଉ ବୋହୂ ନାଁରେ ମୋ ପୁଅ ନାଁରେ, ଆଉ କେତେ ସହିବୁ?
ଏବେ 15 ଦିନ ହେଲା ଫେସବୁକରେ ଛାଡ଼ିଛନ୍ତି।
ପୁଣି ଏବେ ଧମକା ଚମକା।
ସେଥିପାଇଁ ଆମେ କମିଶନର
କମିଶନକୁ ଦେଖା କରିବାକୁ ଆଇଛୁ।
ଆପଣ କାହା ଏଗେନଷ୍ଟରେ ଆଣୁଛନ୍ତି ଆଜ୍ଞା?
ଆଁ?
କଣ ଧମକ ଚମକ ଦଉଛନ୍ତି?
ଦଉଛି, ତୋ ପୁଅକୁ ମର୍ଡର କରିଦବୁ। ମୋ ବୋହୂ କହୁଛି ତତେ ମର୍ଡର କରିଦବୁ, ପୁଅକୁ ଆଉ ବଦଳି କରିବୁ ଯେ ବଦଳି ଯେତେବେଳେ ଚାହୁଁଛୁ ଆସିବାକୁ ସେ କରେଇ ଦଉନି। ବିଜେଡି ହାୱା, ବିଜେଡିରେ ଗୋଟେ ନେତ୍ରୀ ଅଛି ସେ, ଆଉ କଣ କରିବୁ?
କିଏ କରେଇ ଦଉନି ଆଜ୍ଞା?
ସଂଯୁକ୍ତା ମହଲ, ମୋର ଝିଅ, ବଡ ଝିଅ।
କଣ କରେଇ ଦଉନି?
ମାନେ ମୋ ପୁଅକୁ ପୁରା କେସ୍ ବାସ ଆମର 5-6 ବର୍ଷ ହେଲା ଲାଗିଛି। ସେ ଆମକୁ ବହୁତ ହିନସ୍ତା କରି ପୁଅର ଚାକିରି ଖାଇବା କରିକି ସବୁ କୋର୍ଟ କଚେରୀରେ ରେପ୍ କେସ୍, ମର୍ଡର କେସ୍ ସବୁ କରିଛି।
ଆପଣ କଣ ସଂଯୁକ୍ତା ମହଲ ଏଗେନଷ୍ଟରେ ଆସିଛନ୍ତି କମିଶନରକୁ ଦେଖା କରିବେ? ତାଙ୍କ ଏଗେନଷ୍ଟରେ ଆସିଛନ୍ତି?
ହଁ, ମୁଁ ଯିବି ସେଇ ସଂଯୁକ୍ତା ମହଲ ବିରୁଦ୍ଧରେ। ଝିଅ, ବଡ ଝିଅ ମୋର।
କାହିଁକି ଭାଇ କଣ ମାନେ ତା ଭାଇ କି ନିଜ ଭାଇ?
ମୋ ସ୍ୱାମୀ କି ସେ ଇଏ କରିକି ମତେ ଛଡା ଛଡି କଲା। ମୋ ପୁଅ ମତେ ରଖିଲା ବୋଲିକି, ପୋଷିଲା ବୋଲି 5 17 ମସିହାରୁ ସେ ଏରକମ କରୁଛି ପୁଅର ଚାକିରି ନେବାକୁ। ମୁଁ ପ୍ରେସ୍ ମିଟିଂ କରିଥିଲି, ଆପଣ ମାନେ ଜାଣିଥିବେ। କୋରାପୁଟ ଆଇଆରବିରେ, ଏଠି ଭୁବନେଶ୍ୱର ଥିଲା, ତାକୁ
ଆମେ ଆସୁ ସାରଙ୍କୁ ଦେଖି
ଟ୍ରାନ୍ସଫର ହେଇପାରୁନି, ସେ କରିଦଉନି। ସେ ମାନେ ଇଏ ବିଜେଡି ହାୱାରେ ପୁରା ଇଏ କରୁଛି।
ଆଜ୍ଞା, ଆପଣଙ୍କର ପୁରୁଣା ଗଣ୍ଡଗୋଳ ଲାଗି ରହିଛି ବହୁତ ଦିନରୁ।
ହଁ।
କୋର୍ଟରେ ମାମଲା ଅଛି?
କୋର୍ଟରେ କେସ୍ ଦେଇଛି, ଥାନାରେ ଦେଇଛି, ସବୁଆଡେ ଦେଇଛି। ଏବେ ବା ସେ ଫେସବୁକରେ ଛାଡିଛି ଅଶ୍ଳୀଳ ଭାଷାରେ ବୋଉ ନାଁରେ, ଝିଅ ନାଁରେ, ପୁଅ ନାଁରେ। ତାଙ୍କର କରୁଛି ମୋ ପୁଅକୁ କେମିତି ମାନେ ମର୍ଡର କରିଦବ, ଚାକିରି ଖାଇବ, ଏଇସବୁ ଆଉ।
କଣ ହେବେ ସେ ଆପଣଙ୍କର? କଣ ହେବେ ସଂଯୁକ୍ତା ମହଲ କଣ ହେବେ?
ବଡ ଝିଅ। ସମ୍ପତ୍ତି କଣ, ମୋ ସ୍ୱାମୀ କି ବା ଛଡେଇକି
ଦେଖା କରିକି କହିବୁ।